ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 24 ତାରିଖ ଶୁକ୍ରବାର। ଆଉ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାହା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା,
19ଟି ଜିଲ୍ଲାକୁ ମିଳିବ ଅତିରିକ୍ତ ପୋଷଣଯୁକ୍ତ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ରେ ରାଜ୍ୟ ସରକାର ହିତାଧିକାରୀଙ୍କୁ 3 ମାସର ପୋଷଣଯୁକ୍ତ ଚାଉଳ ସର୍ଟିଫାଏଡ୍ ରାଇସ୍ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର 3 ମାସ ପାଇଁ ଅତିରିକ୍ତ ଭାବେ ଏହି ଉଭୟ ଯୋଜନାର ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯିବ। 19,000 ଜିଲ୍ଲାର 70,47,418 ପରିବାରର 2,39,47,053 ହିତାଧିକାରୀଙ୍କୁ 10,57,112.70 କ୍ୱିଣ୍ଟାଲ ଚାଉଳ ବଣ୍ଟନ କରାଯିବାକୁ ରହିଛି। ଏନେଇ ଚଳିତ ଅକ୍ଟୋବର 18ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ସୁଧୀର ନାୟକ ସମ୍ପୃକ୍ତ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ସ୍ୱତନ୍ତ୍ର ସଚିବ ତାଙ୍କ ପତ୍ରରେ ଜିଲ୍ଲାପାଳମାନଙ୍କୁ ଦର୍ଶାଇଛନ୍ତି ଯେ NFSA ଏବଂ SFSS ଅଧୀନରେ ରାଜ୍ୟ ନିଜ ତରଫରୁ 10,57,112.70 କ୍ୱିଣ୍ଟାଲ ପୋଷଣଯୁକ୍ତ ଚାଉଳ ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବଣ୍ଟନ ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ପ୍ରଭୃତି ରହିଛି। ଏହି ଚାଉଳ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ବଣ୍ଟନ କରାଯିବ। ସରକାରଙ୍କ ସଂଶୋଧିତ ନିର୍ଦ୍ଦେଶନାମାକୁ ନେଇ ସ୍ୱତନ୍ତ୍ର ସଚିବ ଦର୍ଶାଇଛନ୍ତି। ପୋଷଣଯୁକ୍ତ ଚାଉଳ ବଣ୍ଟନର ମାପ ଅନୁସାରେ ପ୍ରତି ପରିବାର ପାଇଁ ମାସକୁ 5 କିଲୋଗ୍ରାମ ହାରରେ 3 ମାସ ଲାଗି ପ୍ରଦାନ କରାଯିବ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଏହା ମାଗଣାରେ ଯୋଗାଇ ଦିଆଯିବ। NFSA ଓ SFSS ଅଧୀନ ଯୋଗ୍ୟ ହିତାଧିକାରୀଙ୍କ ପରିବାରକୁ ହିଁ ଏହି ଚାଉଳ ମିଳିବ। ହିତାଧିକାରୀଙ୍କୁ ପ୍ରଦାନ କରାଯାଉଥିବା ରାସନ କାର୍ଡ ଅନୁସାରେ ଚାଉଳ ବଣ୍ଟନ ହେବ। ଅବଶିଷ୍ଟ PDS stock କେବଳ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନେ ହିଁ ବଣ୍ଟନ କରିପାରିବେ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରାୟୋରିଟି ହାଉସହୋଲ୍ଡ PPH ପାଇଁ 9,17,315.25 କ୍ୱିଣ୍ଟାଲ ଚାଉଳ ବଣ୍ଟନ ହେବାକୁ ରହିଥିବା ବେଳେ ଅନ୍ତ୍ୟୋଦୟ ଅନ୍ନ ଯୋଜନା AAJ ରେ 1,24,303.95 କ୍ୱିଣ୍ଟାଲ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅବଶିଷ୍ଟ 15,493.50 କ୍ୱିଣ୍ଟାଲ ପୋଷଣଯୁକ୍ତ ଚାଉଳ ସମ୍ପୃକ୍ତ ଜିଲ୍ଲାର ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏଥିମଧ୍ୟରେ 61,15,435 ପରିବାରର NFSA ଯୋଜନାରେ ରହିଥିବା ବେଳେ 2,12,92,457 ଜଣ ଉପକୃତ ହେବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 8,28,693 ପରିବାରର 24,43,163 ଜଣ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 1,03,290 ପରିବାରର 2,10,413 ଜଣ ଉପକୃତ ହେବେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ହେଲା, ଓଡ଼ିଶାରେ ବେଦାନ୍ତ କରିବ ସବୁଠୁ ବଡ଼ ପ୍ରକଳ୍ପ। ସୂଚନା ମିଳିଛି ଯେ ବେଦାନ୍ତ ଆଲୁମିନିୟମ ଓଡ଼ିଶାରେ ସବୁଠୁ ବଡ଼ ପ୍ରକଳ୍ପ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପ ଢେଙ୍କାନାଳ ଜିଲ୍ଲାରେ ହେବ। ଏଥିପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ବେଦାନ୍ତ ଆଲୁମିନିୟମର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଗୁରୁବାର ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବେଦାନ୍ତ ଆଲୁମିନିୟମ 30 ଲକ୍ଷ ଟନ୍ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଏବଂ ଏହି ପ୍ରକଳ୍ପରେ 30ରୁ 40 ହଜାର ଲୋକ କାମ କରିପାରିବେ। ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା ପରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଏକ ମାସରେ ଜମି ମିଳିଲେ 3ରୁ 4 ମାସ ଭିତରେ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଯିବ। ପ୍ରକଳ୍ପ କାମ ସରିବାକୁ 3ରୁ 3.5 ବର୍ଷ ଲାଗିବ। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ମାସ ଭିତରେ ଜମି ଦେବେ ଏବଂ ସମସ୍ତ କ୍ଲିୟରାନ୍ସ ମଧ୍ୟ ହୋଇଯିବ। ପରବର୍ତ୍ତୀ ଖବର, ନୂଆପଡ଼ା ଜିତିବାକୁ ବିଜେପିର ବଡ଼ ପ୍ଲାନ୍। ତେବେ ସୂଚନା ମିଳିଛି ଯେ ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ ଦିଆଯାଇଛି। 8ଟି ଜୋନ୍କୁ ଜଗିବେ 8 ଜଣ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ ବଞ୍ଜାରୀ ପାଇଁ ରବି ନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାଦେଶ ପାଇଁ ଗଣେଶ ରାମସି ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ହେଲା, କଂଗ୍ରେସର ବଡ଼ ଘୋଷଣା, ତେଜସ୍ୱୀ ହେବେ ମୁଖ୍ୟମନ୍ତ୍ରୀ। ତେବେ ସୂଚନା ମିଳିଛି ଯେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମହାମେଣ୍ଟ ଏକ ବଡ଼ ଘୋଷଣା କରିଛି। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ପାଟନାର ହୋଟେଲ ମୌର୍ଯ୍ୟରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ସହଯୋଗୀମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ଲଢ଼ାଯିବ। ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ଘୋଷଣା କରିଛନ୍ତି ଯେ ତେଜସ୍ୱୀ ଯାଦବ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ବିହାର ନିର୍ବାଚନ ପୂର୍ବରୁ ମହାମେଣ୍ଟ ଗୁରୁବାର ପାଟନାର ହୋଟେଲ ମୌର୍ଯ୍ୟରେ ଏକ ବହୁ ପ୍ରତୀକ୍ଷିତ ସାମ୍ବାଦିକ ସମ୍ମିଳନୀ କରିଛି, ଯାହା ବିହାରର ଜନସାଧାରଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛି। ମହାମେଣ୍ଟର ସମସ୍ତ ପ୍ରମୁଖ ନେତା ଏହି ମିଳିତ ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମତାମତ ବାଣ୍ଟିଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ ଘୋଷଣା କରିଛନ୍ତି, ମହାମେଣ୍ଟର ସମସ୍ତ ସହଯୋଗୀ ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ମହାମେଣ୍ଟ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବିହାରରେ ନିର୍ବାଚନ ଲଢ଼ିବ। ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରାଯିବ ଯେ ସେ ଯୁବ ଏବଂ ତାଙ୍କର ଭବିଷ୍ୟତ ଲଢ଼ିବା ପାଇଁ ଜନସାଧାରଣ ସମର୍ଥନ କରନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ସମସ୍ତ ମେଣ୍ଟ ଦଳ ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ସେ ଜନତା ଏବଂ ତାଙ୍କ ସହଯୋଗୀଙ୍କ ବିଶ୍ୱାସକୁ ପୂରଣ କରିବେ। ସେ କହିଛନ୍ତି, ଆମେ ଏହି 20 ବର୍ଷର ଅଯୋଗ୍ୟ ସରକାରକୁ ଗାଦିଚ୍ୟୁତ କରିବୁ ଏବଂ ବିହାରର ଲୋକଙ୍କୁ ବିକାଶ ଏବଂ ନ୍ୟାୟ ପ୍ରଦାନ କରିବୁ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ବିଷୟରେ ପ୍ରଶ୍ନର ଉତ୍ତର ମଧ୍ୟ ତେଜସ୍ୱୀ ଦେଇଛନ୍ତି। ସେ କହିଛନ୍ତି ଯେ ମେଣ୍ଟ ନେତାମାନେ ବାରମ୍ବାର ବୈଠକ କରିଛନ୍ତି ଏବଂ ପ୍ରତ୍ୟେକଟି ନିଷ୍ପତ୍ତି ଭାବିଚିନ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଲା, ଓଡ଼ିଶାରେ ଅକ୍ଟୋବର 28 ଯାଏଁ ପ୍ରବଳ ବର୍ଷିବ। ସୂଚନା ମିଳିଛି ଯେ ଓଡ଼ିଶାରେ ଅକ୍ଟୋବର 28 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକ୍ଟୋବର 24ରୁ 25 ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ। ସେହିପରି ଅକ୍ଟୋବର 25ରୁ 27 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ। ତେବେ ଅକ୍ଟୋବର 27ରୁ 28 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ହେଲା, ଏସିଆନ ସମ୍ମିଳନୀରେ ଯୋଗ ଦେବେ ନାହିଁ ମୋଦି। ତେବେ ସୂଚନା ମିଳିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ରବିବାର 26 ଅକ୍ଟୋବରରୁ ଆରମ୍ଭ ହେଉଥିବା ଏସିଆନ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ ନାହିଁ। ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ନିଜେ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ସେ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ଏସିଆନ ଶିଖର ସମ୍ମିଳନୀ ପାଇଁ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ଚଳିତ ବର୍ଷ ମାଲେସିଆ ଏସିଆନ ଶିଖର ସମ୍ମିଳନୀ ଅଧ୍ୟକ୍ଷତା କରିଛି। ଏହା କୁଆଲାଲମ୍ପୁରରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଶିଖର ସମ୍ମିଳନୀ ପାଇଁ ମାଲେସିଆ ଯାତ୍ରା କରୁନାହାନ୍ତି। ତଥାପି ସେ ବୁଧବାର ରାତିରେ 22 ଅକ୍ଟୋବର ମାଲେସିଆର ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଗତକାଲି ରାତିରେ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଏକ ଫୋନ ପାଇଲି, ଯେଉଁଥିରେ ଆମେ ମାଲେସିଆ ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ରଣନୈତିକ ଏବଂ ବ୍ୟାପକ ସ୍ତରରେ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଉପରେ ଆଲୋଚନା କରିଥିଲୁ। ସେ ମୋତେ ସୂଚନା ଦେଇଥିଲେ ଯେ ସେ ଦୀପାବଳି ଯୋଗୁଁ ଅନଲାଇନରେ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ, ଯାହା ସେହି ସମୟରେ ଭାରତରେ ପାଳନ କରାଯିବ। ଅନୱର ଇବ୍ରାହିମ କହିଛନ୍ତି, ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛି ଏବଂ ତାଙ୍କୁ ଏବଂ ଭାରତର ଲୋକମାନଙ୍କୁ ମୋର ହୃଦୟସ୍ପର୍ଶୀ ଦୀପାବଳିର ଶୁଭେଚ୍ଛା ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି ଏକ୍ସ ପୋଷ୍ଟ ମାଧ୍ୟମରେ କହିଛନ୍ତି, ମୋର ପ୍ରିୟ ବନ୍ଧୁ, ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ମୋର ଏକ ହ୍ରସ୍ୱ ଆଲୋଚନା ହୋଇଥିଲା। ମୁଁ ତାଙ୍କୁ ମାଲେସିଆର ଏସିଆନ ଅଧ୍ୟକ୍ଷତା ପାଇଁ ଅଭିନନ୍ଦନ ଜଣାଇଥିଲି ଏବଂ ଆଗାମୀ ଶିଖର ସମ୍ମିଳନୀରେ ତାଙ୍କର ସଫଳତା କାମନା କଲି। ମୁଁ ଏସିଆନ ଭାରତ ଶିଖର ସମ୍ମିଳନୀରେ ଭର୍ଚୁଆଲ ଭାବରେ ଯୋଗଦେବା ଏବଂ ଏସିଆନ ଭାରତ ବ୍ୟାପକ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ପାଇଁ ଅପେକ୍ଷା କରିଛି। ପରବର୍ତ୍ତୀ ଖବର ହେଲା, ଅକ୍ଟୋବର ଅକ୍ଟୋବର ସରିଲାଣି, ଶୀତର ଦେଖା ନାହିଁ। କାହିଁକି ହେଉନାହିଁ ଶୀତ? ଏବେ ସୂଚନା ମିଳିଛି ଯେ ଅକ୍ଟୋବର ସରିବାକୁ ବସିଲାଣି, ହେଲେ ରାଜ୍ୟରେ ଏଯାଏଁ ଖୋଜ ଖବର ନାହିଁ। ସାଧାରଣତଃ ଓଡ଼ିଶାରେ ଅକ୍ଟୋବର ଆରମ୍ଭରୁ ହିଁ କାଶତଣ୍ଡି ସ୍ଥାନରେ ଗୀତ ଗାଇ ଗାଇ ଶୀତ ପହିଲି ଛୁଆଁ ଦେଇଥାଏ। ହେଲେ ଏଯାଏଁ ପାଣିପାଗରେ ପୂରା ଓଲଟାପାଲଟା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପାଣିପାଗ ବିଜ୍ଞାନୀ। ଚଳିତ ବର୍ଷ ପବନର ବେଗ ପୂର୍ବ ଦିଗରୁ ଆସୁଛି। ବାୟୁମଣ୍ଡଳରେ ଯଦି ଜଳୀୟବାଷ୍ପ ରହିବ, ତେବେ ତାହା ରାତିର ତାପମାତ୍ରା କମାଇବାକୁ ସହାୟକ ହେବନି, ଯାହାଦ୍ୱାରା ଶୀତ ଅନୁଭବ ହେବ ନାହିଁ। ପୂର୍ବରୁ ମନସୁନ ବା ମୌସୁମୀ ବିଦାୟ ନେବା ପରେ ପରେ ଉତ୍ତର ପଶ୍ଚିମ ବା ଉତ୍ତର ଦିଗରୁ ପବନ ଆସୁଥିଲା। ସେଥିରେ ଶୁଷ୍କ ଥଣ୍ଡା ପବନ ଆସିବା ଫଳରେ ଯେତିକି ଜଳୀୟ ବାଷ୍ପ ମନସୁନ ବେଳେ ରହିଯାଉଥିଲା, ତାହା ବାଷ୍ପୀକରଣ ହୋଇ ବାୟୁମଣ୍ଡଳରୁ ଚାଲିଯାଉଥିଲା, ଯାହାଫଳରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ବର୍ଷକୁ ବର୍ଷ ଶୀତ ଆସିବାର ସମୟ ଅନେକ ବିଳମ୍ବ ହେଉଛି। 10ରୁ 15 ବର୍ଷ ପୂର୍ବେ ଯେଉଁଠି ଅକ୍ଟୋବରରେ ଥଣ୍ଡା ଲାଗୁଥିଲା, ଏବେ ସେହି ଥଣ୍ଡା ନଭେମ୍ବର ଶେଷ କିମ୍ବା ଡିସେମ୍ବର ଅନୁଭୂତ ହେଉଛି। ଏବେ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେଉଛି। ନଭେମ୍ବର ପହଞ୍ଚିଲାରୁ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଅନୁଗୁଳ ଭଳି ଜିଲ୍ଲାରେ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ନିୟୋଜିତ ହେବ ଗୌରବ ବାଟାଲିୟନ। ତେବେ ସୂଚନା ମିଳିଛି ଯେ ଭାରତୀୟ ସେନାର ପ୍ରଥମ ଗୌରବ ବାଟାଲିୟନ ଖୁବ୍ ଶୀଘ୍ର ନିୟୋଜିତ ହେବ। ନଭେମ୍ବର 1ରେ ପ୍ରଥମ ଗୌରବ ବାଟାଲିୟନ ପ୍ରସ୍ତୁତ ହେବା ସହିତ ଆଗାମୀ 6 ମାସ ମଧ୍ୟରେ ମୋଟ 25ଟି ଏପରି ବାଟାଲିୟନ ଗଠନ କରାଯିବ। ଏହା ଭାରତୀୟ ସେନାର ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବ। ଭାରତୀୟ ସେନାର ଉତ୍ସର୍ଗୀକୃତ ଗୌରବ ବାଟାଲିୟନ ନଭେମ୍ବର 1ରେ ନିୟୋଜିତ ହେବା ପାଇଁ ପ୍ରସ୍ତୁତ ହେବ, ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର ସୂଚନା ଦେଇଛନ୍ତି। ଭାରତୀୟ ସେନାର ଶକ୍ତିକୁ ଆହୁରି ବୃଦ୍ଧି କରିବା ପାଇଁ ଆଗାମୀ 6 ମାସ ମଧ୍ୟରେ ଏପରି 25ଟି ବାଟାଲିୟନ ଗଠନ କରିବାକୁ ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ବାଟାଲିୟନରେ ପଦାତିକ ବାହିନୀ, ତୋପ, ସିଗ୍ନାଲ ଏବଂ ବାୟୁ ପ୍ରତିରକ୍ଷା ସମେତ ବିଭିନ୍ନ ଶାଖାର 250 ଜଣ ସୈନିକ ରହିବେ। ଏହି ବାଟାଲିୟନଗୁଡ଼ିକ ସ୍ୱତନ୍ତ୍ର ବାହିନୀ ଏବଂ ସାଧାରଣ ପଦାତିକ ବାହିନୀ ବାଟାଲିୟନ ମଧ୍ୟରେ ଦୂରତା ପୂରଣ କରିବା ପାଇଁ ସୃଷ୍ଟି କରାଯାଇଛି। ଏମାନେ ଭାରତର ଚୀନ ଏବଂ ପାକିସ୍ତାନ ସୀମାରେ ଦ୍ରୁତ ଏବଂ ଉଚ୍ଚ ପ୍ରଭାବ ଅପରେସନ ପାଇଁ ଶକ୍ତି ପ୍ରଦାନ କରିବେ।